Good morning, students, welcome to BS Odia Education. ଆଜି ଗୋଟେ ଆମେ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବାକୁ ଯାଉଛେ, ଇଲେକ୍ଟ୍ରୋଷ୍ଟାଟିକ୍ ଚାପ୍ଟରର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାର ନାଁ ହେଲା କୁଲମ୍ସ ଲ। ଏଇଟା ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଲଟା। ତ ଚାଲନ୍ତୁ ଡେରି ନକରି ପଢ଼ିବା Coulomb's law. It states that the force of attraction or repulsion between two point charges is directly proportional to the product of their charges and inversely proportional to the square of the distance of separation between them. ତ ଇଏ କହୁଛି, ଏଇ ଲଟା କହୁଛି ଯେ ମନେକର ଆମ ପାଖରେ ଦୁଇଟି ଚାର୍ଜ ଅଛି। ମନେକର ଧରାଯାଉ ସେ ଚାର୍ଜ, ଗୋଟେ ଚାର୍ଜ ହେଲା Q1 ଆଉ ଗୋଟେ ଚାର୍ଜଟି Q2, ଆଉ ସେମାନେ ଆର୍ ଡିଷ୍ଟାନ୍ସରେ ସେପାରେଟ୍ ହୋଇଛନ୍ତି। ସେମାନଙ୍କ ଦୁଇଟି ଚାର୍ଜ ର ଦୂରତା କେତେ? ଆର୍। ତ ଇଏ କହୁଛି ଯେ ତ ଏମାନେ ଗୋଟେ ଫୋର୍ସ, ଆଇଦର ଏମାନଙ୍କର ଯେଉଁ ଫୋର୍ସ ରହିବ, ଆଇଦର ସେଇଟା ଆଟ୍ରାକ୍ଟିଭ ଫୋର୍ସ ରହିବ ନହେତ ରିପଲସିଭ ଫୋର୍ସ ରହିବ। ଆମେ ଆଗରୁ ପଢ଼ିଛୁ point charge, sorry, like charges repel each other and unlike charges attract each other. ଯଦି ଏଇ ଦୁଇଟା ଲାଇକ୍ ଚାର୍ଜେସ୍, ଲାଇକ୍ ଚାର୍ଜେସ୍ ମାନେ କ'ଣ? ଯଦି ଦୁଇଟି ପଜିଟିଭ ଚାର୍ଜ ହୋଇଛନ୍ତି, ଦୁଇଟି ଯଦି ଯୁକ୍ତ ଚାର୍ଜ ହୋଇଛନ୍ତି, ସେମାନେ ରିପେଲ୍ କରିବେ। ଆଉ ଦୁଇଟି ଯଦି ଅନଲାଇକ୍ ଚାର୍ଜ, ଗୋଟିଏ ପଜିଟିଭ ଗୋଟିଏ ନେଗେଟିଭ କିମ୍ବା ଗୋଟିଏ ନେଗେଟିଭ ଗୋଟିଏ ପଜିଟିଭ ହୋଇଥାନ୍ତି, ତାହେଲେ ସେମାନେ କ'ଣ କରିବେ? ଆଟ୍ରାକ୍ଟ କରିବେ। ତ ଏ ଯେଉଁ ଫୋର୍ସ ହେବ, ସେ କାହା ସହିତ ପ୍ରପୋର୍ସନାଲ ହେବ ନା ତାଙ୍କ ଦୁଇଟି ଚାର୍ଜ ଅଛି, ସେ ଦୁଇଟି ଚାର୍ଜର ପ୍ରଡକ୍ଟ ସହିତ ପ୍ରପୋର୍ସନାଲ ହେବ। ଆଉ ଇନଭର୍ସଲି ପ୍ରପୋର୍ସନାଲ କାହା ସହିତ ହେବ ନା ଏଇ ଯେଉଁ ଡିଷ୍ଟାନ୍ସ ଅଛି, ସ୍କୋୟାର ଅଫ୍ the distance ସହିତ ସେଇଟା ଇନଭର୍ସଲି ପ୍ରପୋର୍ସନାଲ ହେବ। ତ ଆମେ ୟାକୁ ମ୍ୟାଥମେଟିକାଲି କହିପାରିବା F directly proportional to Q1 into Q2, that is, the force is directly proportional to product of their charges. So F is directly proportional to Q1 into Q2 ହେଲା and the force is inversely proportional to square of the distance of separation. So ଆମେ ଲେଖିପାରିବା F inversely proportional to R square. ବର୍ତ୍ତମାନ ଆମେ କ'ଣ କରିବା ଏବେ? ଏଇ ଯେଉଁ ଦୁଇଟି ଆମେ ଇକ୍ୱେସନ୍ ପାଇଲୁ, ଏଇ ଦୁଇଟା ଇକ୍ୱେସନ୍ କୁ ଆମେ କମ୍ବାଇନ୍ କରିକି ଲେଖିବା। ତ କମ୍ବାଇନ୍ କରିକି ଲେଖିଲେ ଆମେ କ'ଣ ଲେଖିବା? F directly proportional to Q1 into Q2 by R square. ଆମେ ଜାଣିଛୁ ଯେ ଯେତେବେଳେ ଆମେ ପ୍ରପୋର୍ସନାଲିଟି ଚିହ୍ନଟା ହଟେଇ ଦେଉ, ଏଇ ଯେଉଁ ସିମ୍ବଲଟା ହଟେଇ ଦେଉ, ସେତେବେଳେ ଗୋଟେ କ'ଣ ଆସେ? କନଷ୍ଟାଣ୍ଟ ଆସେ। ତ F ଇକ୍ୱାଲ୍ ଟୁ ଏଇ କନଷ୍ଟାଣ୍ଟକୁ ଆମେ ବିଟା ନେଇଛୁ, beta Q1 into Q2 by R square, where beta is the proportionality constant, okay? ତ ଏଇ ଯେଉଁ ଇକ୍ୱେସନ୍ ପାଇଲୁ, ଏଇ ଇକ୍ୱେସନ୍କୁ କ'ଣ କୁହାଯାଏ? କୁଲମ୍ସ ଲ କୁହାଯାଏ। This is the scalar form of Coulomb's law. ଆଉ ଯେଉଁ ଇକ୍ୱେସନ୍ ଏଇଠୁ ଯେଉଁ ପାଇଲୁ, ଏଇଟା କୋଉ ଫର୍ମ? ତାର scalar form. Coulomb's law is strictly applicable for point charge only. ଆଉ ଏଇ ଯେଉଁ କୁଲମ୍ସ ଲଟା, ସେଇଟା କୋଉ ଚାର୍ଜ ପାଇଁ ଆପ୍ଲିକେବୁଲ ନା ପଏଣ୍ଟ ଚାର୍ଜ ପାଇଁ। ତ ୟାକୁ ଦେଖିବା ଏବେ ଭେକ୍ଟର ଫର୍ମରେ କ'ଣ ଲେଖିବା କୁଲମ୍ସ ଲକୁ। ତ in vector form Coulomb's law can be written as, ତ ଭେକ୍ଟର ଫର୍ମରେ କ'ଣ ଲେଖାଯିବ? ଏଫ୍ ଭେକ୍ଟର, ଭେକ୍ଟର ପାଇଁ କ'ଣ ଆମେ ଗୋଟେ ତୀର ଚିହ୍ନ ଦେବାକୁ ପଡ଼େ। So F vector equal to beta Q1 Q2 by R square into R cap. R cap ହେଲା ଆମର କ'ଣ? Unit vector.